ଦେଖିବାକୁ କିଏ ବା ଭଲ ନ ପାଏ? ବଲିଉଡରୁ ଆରମ୍ଭ କରି ଟଲିଉଡ ଯାଏଁ ସମସ୍ତେ ବ୍ୟାକ୍ ଟୁ ବ୍ୟାକ୍ ଧମାକା ଫିଲ୍ମ ଦର୍ଶକଙ୍କୁ ଦେବାରେ ଲାଗିଛନ୍ତି। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବାଦ ପଡୁନାହିଁ। ଆଜି ଆମେ ଆପଣଙ୍କୁ 2022ରେ ଆସୁଥିବା ଟପ୍ 10 ବିଗ୍ ବଜେଟ୍ ଫିଲ୍ମ ବିଷୟରେ କହିବାକୁ ଯାଉଛୁ। ପ୍ରଥମେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଅଲିଉଡର ସୁପରଷ୍ଟାର ତଥା ଚକୋଲେଟ୍ ବୟ ବାବୁସାନ ଓ ଚୁଲବୁଲି ନାୟିକା ଶିବାନୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବିଦ୍ୟାରନ୍ ବିଷୟରେ, ଯାହା 2020 ରଜରେ ରିଲିଜ୍ ହେବାର ଥିଲା, କିନ୍ତୁ କୋଭିଡ ଲକଡାଉନ ପାଇଁ ତାହା 2022 ରଜରେ ରିଲିଜ୍ ହେବାକୁ ଯାଉଛି। ତା ସହ ବାବୁସାନଙ୍କ ଦମନ ମଧ୍ୟ 10 ଜୁନରେ ରିଲିଜ୍ ହେବାକୁ ଯାଉଛି। ସେହିପରି ପାଗଳ ପ୍ରେମୀ ସବ୍ୟସାଚୀଙ୍କ ଯେତେ ଗୋରି ସେତେ ଷ୍ଟୋରି ଫିଲ୍ମଟି ଓଡ଼ିଆ, ତେଲୁଗୁ ଓ ତାମିଲରେ ଗଣେଶ ପୂଜା ବେଳକୁ ରିଲିଜ୍ ହେବାକୁ ଯାଉଛି। ତୃତୀୟ ସ୍ଥାନରେ ଆକ୍ଟର ସମ୍ବିତଙ୍କ ଧରମାରେ ଫିଲ୍ମଟି ଆସିବାକୁ ଯାଉଛି। ଏହା ଏକ ବାୟୋପିକ୍ ଫିଲ୍ମ ଅଟେ। ଏହି ଫିଲ୍ମରେ ଧର୍ମପଦର ଜୀବନୀ ଓ କୋଣାର୍କ ମନ୍ଦିରର ଇତିହାସ ଲୋକଙ୍କୁ ଜଣାଯିବ। ଚତୁର୍ଥରେ ଅର୍ଦ୍ଧେନ୍ଦୁଙ୍କ ଭିଲିଆନ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ସେହି ଫିଲ୍ମ ଅଲିଉଡ ଜଗତରେ ଏକ ଗ୍ୟାଙ୍ଗଷ୍ଟରର ଫିଲ୍ମ ହେବାକୁ ଯାଉଛି। ଏହି ଫିଲ୍ମରେ ଆପଣ ଗୋଟିଏ ମାତ୍ର ହିରୋଇନ୍ ତମନ୍ନା ଓ 44 ଜଣ ମେଲ୍ ଆକ୍ଟରଙ୍କୁ ଦେଖିବାକୁ ପାଇବେ। ସେହିପରି ପଞ୍ଚମରେ ସ୍ୱରାଜ ଓ ଶିବାନୀଙ୍କ ଫିଲ୍ମ ଦିଲ୍ ମୋର ମାନେନା ଆସିବାକୁ ଯାଉଛି। ଏହି ଫିଲ୍ମର ଗୀତ 2021ରେ ରିଲିଜ୍ ହୋଇଥିବା ବେଳେ ଏହି ଫିଲ୍ମଟି 2021ରେ ଆସିପାରିଲା ନାହିଁ। ଏହି ଫିଲ୍ମଟି 2022 ରଜରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ଷଷ୍ଠ ସ୍ଥାନରେ ଚନ୍ଦନଙ୍କ ଫିଲ୍ମ ରାଜଗୁରୁ 2022ର ମଧ୍ୟଭାଗରେ ରିଲିଜ୍ ହେବାକୁ ଯାଉଛି। ଏହା ଏକ ବାୟୋପିକ୍ ଅଟେ। ଏହାର ଫଟୋ କିଛି ଦିନ ହେବ ଭାଇରାଲ ହୋଇଛି। ସେହିପରି ସପ୍ତମରେ ଆମ ସମସ୍ତଙ୍କର ପ୍ରିୟ ଅମ୍ଲାନଙ୍କର ଫିଲ୍ମ ଗୁପଚୁପ୍ 2022ରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ନାୟିକା ଭାବରେ ସନ୍ମୀରାଙ୍କୁ ଦେଖିବାକୁ ମିଳିବ। ସେହିପରି ଅଷ୍ଟମରେ ବାବୁସାନଙ୍କ ନୂଆ ଫିଲ୍ମ ଗୋଟେ ଥିଲା ରାଜା ଦେଖିବାକୁ ପାଇବେ। ଏହି ଫିଲ୍ମଟି 2022ର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ଦୁଇ ଜଣ ନବାଗତା ନାୟିକା ସ୍କ୍ରିନ୍ ସେୟାର କରିବେ। ନବମରେ ଏଲିନାଙ୍କ ଫିଲ୍ମ ଅରୁନ୍ଧତୀ ରିଲିଜ୍ ହେବାକୁ ଯାଉଛି। ଏଥିରେ ବବି ମିଶ୍ରଙ୍କ ପରି କଳାକାରମାନେ ଅଭିନୟ କରିଛନ୍ତି। ଏହି ଫିଲ୍ମର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ଦଶମରେ ଅରିନ୍ଦମଙ୍କ ଫିଲ୍ମ ବାବୁ ଭାଇଜାନ 2 ଆସିବାକୁ ଯାଉଛି। ଏହାର ସୁଟିଂ 2022 ମଧ୍ୟମରେ ଶେଷ ହୋଇ 2022 ଶେଷ ବେଳକୁ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ଅରିନ୍ଦମ ଓ ଶିବାନୀଙ୍କ ସହ ମୁଖ୍ୟ ଭୂମିକାରେ ମଧ୍ୟ ନଜର ଆସିବେ ଭୂମିକା। ତେବେ ଆଗକୁ ଆସୁଥିବା ସମସ୍ତ ଫିଲ୍ମ କେତେ ସଫଳତା ପାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.